1,00,108 ଶ୍ରୀରାମ ଲେଖାରେ ଆଙ୍କିଲେ ଶ୍ରୀରାମ ଦରବାର। କୁହାଯାଏ କଳା ଏକ ନିଶା। ଥରେ ଯିଏ କଳାରେ ନିମଗ୍ନ ହୋଇଯାଏ, ତାକୁ ଦୁନିଆର ସବୁକିଛି ତୁଚ୍ଛ ମନେ ହୁଏ। ଏହିପରି ଭାବେ ଚାକିରିକୁ ତୁଚ୍ଛ କରି କଳାକୁ ନିଷ୍ଠା ଏବଂ ପେସା କରିଥିବା ଜଣେ କଳାକାର ହେଉଛନ୍ତି କେନ୍ଦୁଝର ପୁରୁଣା ବଜାର ଅଞ୍ଚଳର ପ୍ରସନ୍ନ ପତିଙ୍କ କନ୍ୟା ସୁଶ୍ରୀ ସୁମନ। ପେଣ୍ଟିଂ ସହ ସ୍ୟାଣ୍ଡ ଆର୍ଟ ଏବଂ ଆନିମେସନରେ ରୁଚି ରଖୁଥିବା ସୁମନ ପବିତ୍ର 1,00,108 ରାମ ନାମରେ ରାମ ଦରବାର ପେଣ୍ଟିଂ କରି ଚର୍ଚ୍ଚାକୁ ଆସିଛନ୍ତି। ପେନ୍ ଏବଂ ସ୍କେଚ୍ ସାହାଯ୍ୟରେ ନିଖୁଣ କଳା କାରିଗରୀ ବଳରେ ଦୀର୍ଘ 14 ଦିନ ପରିଶ୍ରମ କରି ସୁମନ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କୁ ନେଇ ଏକ ନିଆରା କଳାକୃତି ଆଙ୍କିଥିବା ବେଳେ ବିଭିନ୍ନ ମହଲରୁ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି। ତେବେ ସୁମନ ହରିଦ୍ୱାରଠାରେ ଥିବା ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟରେ ଆନିମେସନରେ ଡିପ୍ଲୋମା କରିଛନ୍ତି। ମୁମ୍ବାଇ ସ୍ଥିତ ଏକ ଫିଲ୍ମ ଇଣ୍ଡଷ୍ଟ୍ରିରେ ଚାକିରି ପାଇଥିବା ସତ୍ତ୍ୱେ କଳା ପ୍ରତି ଥିବା ରୁଚି ତାଙ୍କୁ ସେଠାରେ ତାଙ୍କୁ ଅଟକାଇ ପାରିଲାନି। ତେବେ ସୁମନ ତାଙ୍କ ମଉସାଙ୍କ ଠାରୁ ପ୍ରେରଣା ପାଇ ରାମନବମୀ ଅବସରରେ ଏଭଳି ଏକ ନିଆରା କଳାକୃତି ଆଙ୍କିବାକୁ ମନ ବଳାଇଥିଲେ। ଏଥିପାଇଁ 28 ଇଞ୍ଚ ଓସାର ଏବଂ 34 ଇଞ୍ଚ ଉଚ୍ଚତା ବିଶିଷ୍ଟ ଏକ ଡ୍ରଇଂ ସିଟ୍ ଉପରେ ପେନ୍ ଏବଂ ବିଭିନ୍ନ ରଙ୍ଗର ସ୍କେଚ୍ ସାହାଯ୍ୟରେ ରାମ ନାମ ଲେଖିବା ଆରମ୍ଭ କରିଥିଲେ। ଡ୍ରଇଂ ସିଟ୍ ଉପରେ 1,00,108 ଥର ରାମ, ଲକ୍ଷ୍ମଣ, ସୀତା ନାମ ଲେଖିଛନ୍ତି। ସୁମନଙ୍କ ବାପା ପ୍ରସନ୍ନ ପତି ସଂସ୍କୃତ ପ୍ରାଧ୍ୟାପକ ଥିବାବେଳେ ମା ଚନ୍ଦ୍ରପ୍ରଭା ପତି ଜଣେ କବୟିତ୍ରୀ ଥିବା ଜଣାପଡ଼ିଛି। ଅନ୍ତର୍ଜାତୀୟ ସ୍ୟାଣ୍ଡ ଆର୍ଟିଷ୍ଟ ଆୱାର୍ଡ, ଯୁବ କଳାକାର ଆୱାର୍ଡ ଆଦି ବହୁ ସମ୍ମାନର ଅଧିକାରିଣୀ ହୋଇଛନ୍ତି ସୁମନ। ତେବେ ସୁମନଙ୍କ ରୁଚିରେ କୌଣସି ବାଧା ନ ଦେଇ ସବୁ ପ୍ରକାର ସହଯୋଗ କରାଯାଉଛି ବୋଲି କହିଛନ୍ତି ସୁମନଙ୍କ ବାପା ପ୍ରସନ୍ନ ପତି।
ମୁଁ ତ ଜଣେ ଆର୍ଟିଷ୍ଟ, ଆଉ ଆର୍ଟିଷ୍ଟ ହିସାବରେ ସବୁ ଉତ୍ସବରେ କିଛି ନୂଆ କରିବା ପାଇଁ ଚେଷ୍ଟା କରେ। ତ ଯେତେବେଳେ ରାମନବମୀ ପାଇଁ ମୁଁ ଯେତେବେଳେ ଭାବୁଥିଲି, ସେତେବେଳେ ମୁଁ ଭାବିଲି କିଛି ଗୋଟେ ନୂଆ କରିବି। ଆଉ ସେତେବେଳେ ମୁଁ ଜଣେ ମୋ ମଉସାଙ୍କୁ ଦେଖୁଥିଲି, ସେ ସବୁଦିନ ଗୋଟେ ପେପରରେ ସେ ରାମ ନାମର ମନ୍ତ୍ର ଲେଖୁଥିଲେ। ତ ମୁଁ ସେଇଟା ଭାବିଲି କି କେମିତି ଆମେ ସେଇଟା ମନ୍ତ୍ରଟାକୁ ଲେଖିକି ମୁଁ କେମିତି ଗୋଟେ ପେଣ୍ଟିଂ ବନେଇ ପାରିବି, ଯେଉଁଟା ଟାଇପୋଗ୍ରାଫି କୁହନ୍ତି। ତ ମୁଁ ସେଇଟା ରାମ ନାମରେ ତାପରେ ମୁଁ ଲେଖିବା ଷ୍ଟାର୍ଟ କଲି। ମୋତେ 14 ଦିନ ଲାଗିଲା, ଦୀର୍ଘ 14 ଦିନ ଲାଗିଲା। ପ୍ରତ୍ୟେକ ଦିନ ବୋଧେ 7-8 ଘଣ୍ଟା ମୁଁ ଟାଇମ୍ ଦେଉଥିଲି ୟା ଉପରେ ଦେଇ ଦେଇ ହେଉଛି। 14 ଦିନରେ ଯେମିତି ଭଗବାନ ରାମଚନ୍ଦ୍ର ଯେମିତି 14 ବର୍ଷ ବନବାସ ଯାଇଥିଲେ, ତାପରେ ଆସିକି ସେ ରାଜା ହେଇଥିଲେ, ସେଇଭଳିଆ ଏଇଠି ଆମ ରାମ ଦରବାରର ମୁଁ ଏଠି ପେଣ୍ଟିଂ ବନେଇଛି, ଯେଉଁଥିରେ ରାମ, ସୀତା, ଲକ୍ଷ୍ମଣ ଆଉ ହନୁମାନ ଅଛନ୍ତି।
ଯେଉଁ ପ୍ରକାରର ଏଇ ରାମ ନାମକୁ କେବଳ ଲେଖିକି, ଆଜି ତୁଳି ନାହିଁ ବା କୌଣସି ପ୍ରକାର ପେଣ୍ଟିଂର ଅନ୍ୟ ଇନଷ୍ଟ୍ରୁମେଣ୍ଟ ନାହିଁ, ଏଥିରେ ରାମ ହିଁ ଲେଖା ହେଉଛନ୍ତି ଏବଂ ସେ ରାମ ନାମକୁ ଲେଖି ଲେଖି ରାମ ଦରବାରକୁ ସେ ପୁରା ଚିତ୍ରିତ କରିଛି।
ମାନସ ଗଲା ବର୍ଷ, ସେ ଗତ ବର୍ଷ ଯେଉଁ ଆମର ଯେଉଁ ରାମନବମୀ ହେଇଥିଲା, ନବାନ୍ନ ପାରାୟଣ ଯେଉଁ କରନ୍ତି, ସେ ତାର ସେ ନବାନ୍ନ ପାରାୟଣ ରାମଚରିତ ମାନସରେ ପୁରା ନବାନ୍ନ ପାରାୟଣ 9 ଦିନ ଧରିକିରି କରିଥିଲା।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।